ଆସନ୍ତାକାଲି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଆଜି ପ୍ରଶାସନ ତରଫରୁ ଏକ ବୈଠକ କରାଯାଇଛି। ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି କୋରାପୁଟ ଜିଲ୍ଲାରେ ସ୍କୁଲ ଅଙ୍ଗନବାଡି ଛୁଟି ଘୋଷଣା କରାଯାଇଛି। ଯେହେତୁ ପ୍ରବଳ ବର୍ଷା ରହିଛି, କୋରାପୁଟ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଗୋଟେ ବୈଠକ ମଧ୍ୟ କରାଯାଇଥିଲା। ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିର ସ୍ଥିତିକୁ ନେଇ କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। କାରଣ କୋରାପୁଟରେ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ନେଇ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ସ୍ଥିତିର ମୁକାବିଲା କରିବା ନେଇ।
ଜିଲ୍ଲାରେ ଥିବା ସବୁ ସ୍କୁଲ, ଅଙ୍ଗନବାଡି ଏସବୁ ବନ୍ଦ ରହିବ ମଧ୍ୟ ଏବଂ ସେ ଅନୁସାରେ ସମସ୍ତଙ୍କୁ ପ୍ରପର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ଆମର ଯେତିକି ବି ଭଲନେରେବଲ୍ ଏରିଆସ୍ ଅଛି, ସେଗୁଡ଼ାକ ଚିହ୍ନଟ ହେଇକରି ଆମର ଅଲରେଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ଯେମିତି ଚିହ୍ନଟ ହେଇକରି ଅଛି, ସେ ଅନୁସାରେ ସବୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।